ଆମ ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ହେଉଛି ପ୍ରଥମାଷ୍ଟମୀ। ଏହାର ତିଥି ମାର୍ଗଶିର କୃଷ୍ଣ ଅଷ୍ଟମୀ। ଏହା ଏକ ପାରିବାରିକ ପର୍ବ। ଜ୍ୟେଷ୍ଠ ବା ପ୍ରଥମ ସନ୍ତାନର ସମ୍ମାନ ଓ ପରମାୟୁ ବୃଦ୍ଧି ପାଇଁ ଏହି ପର୍ବ ପାଳିତ ହୋଇଥାଏ। ସେଥିପାଇଁ ଏହାର ନାମ ପ୍ରଥମାଷ୍ଟମୀ। ତେଣୁ ଲୋକ ମୁଖରେ ଏହା ପୋଢୁଆ ଅଷ୍ଟମୀ ବା ପୋଢୁଆ ଅଷ୍ଟମୀ ଭାବେ କୁହାଯାଇଥାଏ। ଜ୍ୟେଷ୍ଠ ସନ୍ତାନ କନ୍ୟା ହୋଇଥିଲେ ଏବଂ ଦ୍ୱିତୀୟ ସନ୍ତାନ ପୁତ୍ର ହୋଇଥିଲେ ଉଭୟ ବଡ଼ ଝିଅ ଓ ବଡ଼ ପୋଢୁଆ ହୁଅନ୍ତି। ପ୍ରଥମେ କନ୍ୟା ସନ୍ତାନକୁ ପୋଢୁଆ ଓ ଦ୍ୱିତୀୟ ପୁତ୍ର ସନ୍ତାନକୁ ଦୋହା ପୋଢୁଆ କୁହାଯାଏ। ଏହି ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜଙ୍କର ବିଭିନ୍ନ ଯାତ୍ରାର ଅନ୍ତର୍ଗତ। ଏକାମ୍ରରେ ଏ ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛି। ପ୍ରକୃତରେ ଏହି ପର୍ବ ଷଷ୍ଠୀ ମାର୍କଣ୍ଡେୟଙ୍କର ପୂଜା। ଏହି ଦିନ ତାଙ୍କର ପୂଜା କରି ଜ୍ୟେଷ୍ଠ ସନ୍ତାନ ବା ଶ୍ରେଷ୍ଠ ପିଣ୍ଡାଧିକାରୀଙ୍କର ଦୀର୍ଘାୟୁ କାମନା କରାଯାଇଥାଏ। କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ। ତନ୍ତ୍ର ମତରେ ଜ୍ୟେଷ୍ଠା ଦେବୀ ଜ୍ୟେଷ୍ଠ ସନ୍ତାନର ରକ୍ଷାକାରିଣୀ। ତେବେ ଏହି ପର୍ବରେ ଓଡ଼ିଶାର ଘର ଘରେ ଦଣ୍ଡବତିଆ ପିଠାଠାରୁ ଆରମ୍ଭ କରି ଛୁଞ୍ଚି ପତ୍ର ପିଠା ଓ ହଳଦୀ ପତ୍ର ପିଠା ପ୍ରସ୍ତୁତ କରାଯାଇଥାଏ। ଆଉ ଏହି ଦିନ ପଢୁଆମାନେ ନୂଆ ବସ୍ତ୍ର ପରିଧାନ କରି ପୂଜା ହୁଅନ୍ତି। Bureau report, TV PCR.